ତ ଆମର ପାର୍ଟି ହେଉଛି, ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆଜି ଗୋଟେ ଅଚାନକ party.
Shadow to my light, did you feel us?
ଏଠି ଆମର ଆସିଛି, ଏଇଟା ବୋଧେ ଚିଲି ଚିକେନ୍ କି କ'ଣ କେଜାଣି, ଚିକେନ୍ କଷା କି କ'ଣ, ମୁଁ ଦେଖେଇ ଦେଉଛି। ଆଜି ନାଇଟ୍ ପାର୍ଟି। ଏଇଟା ଆସିଛି, ଚିକେନ୍ ଆଣିଛନ୍ତି ଯାଇକିରି। ଏଇଟା ବହୁତ ଦୂରରୁ ଆଣିବାକୁ ହୁଏ, ମାନେ ପୁରା ଯାଇକିରି ଆଣିଛନ୍ତି, ହାତୀବାଗାନରୁ ଆଣିଛନ୍ତି, ହାତୀବାଗାନ ପାଖାପାଖି ଆଣିଛନ୍ତି। ଆଉ ଏଇଟା ସବୁ ବାହାର କରିଦେଉଛି ଗୋଟେ ପ୍ଲେଟ୍ ଆଣି। ଏଠି ସାଲାଡ଼ ଆଉ ଆଳୁ କଷା ଆସିଛି। କ'ଣ କହୁଛି କହିଲେ, ପୁରା ଏକାଠି ଦେଇଦେଲେ ଏଇ ଗୋଟେ ଅସୁବିଧା। ତକ ଆସିଛି ଆମର ଆଳୁ କଷା ଆଉ ସାଲାଡ଼। ଆଉ ଏଠି ଆମର ଆସିଛି ମୋଗଲାଇ ପରଟା। ପାଖରେ ନା କୌଣସି ଜିନିଷ ମିଳେନି। ଏଠି ଖାଲି ଗୋଟେ ଚାଉମିନ ଦୋକାନ ଅଛି। ଚାଉମିନ ଫାଉମିନ ଟୁକଟାକ ରଖେ, ଯେତେବେଳେ ଦରକାର ହୁଏ ଆମେ ଆଣୁ। କିନ୍ତୁ ଆମର ଆସିଲେ ସେ ପୁରା ବାହାରୁ ଏକଦମ ଆସିବ। ଆହୁରି ଗୋଟେ ଅଛି ବୋଧେ। ଚାରିଟା ପ୍ଲେଟ୍ ପୁରା ଆସିଛି ମୋଗଲାଇ। ଏସବୁ ମୁଁ ଥାଳିରେ ବାହାର କରିଦେଉଛି। ଗୋଟେ ଜାଗାରେ ବାହାର କଲେ ତାକୁ ସବୁ ଗରମ ଗରମ କରିବା, ଆଳୁ କଷାଟାକୁ ଟିକେ ବାଗେଇବା। ଆମର ନା ପର୍ଟିକୁଲାର କିଛି ଦୋକାନରୁ ଆସେ, ଏମିତି ସବୁ ଦୋକାନରୁ ଆସେନି। କିନ୍ତୁ ଏଇ ଦୋକାନରେ ଆଳୁଟା ଏତେ ମୋତେ ଭଲ ଲାଗେନି, ତେଣୁକରି ଆଳୁ କଷାଟାକୁ ମୁଁ ଟିକେ ଆଉ ଟିକେ ଭଲକିରି ବାଗେଇକିରି ସ୍ପାଇସି କରେ। ତ ଚାଲନ୍ତୁ, ମୁଁ ଗରମ କରିକି ତାପରେ ଆସୁଛି ଆପଣମାନଙ୍କ ସାଙ୍ଗେ।
দিয়ে দাও আমাকে।
ଏଇଟା ନା ଲେଗ୍ ପିସ୍।
তুমি পায়ের পিসটা আমাকে দিয়ে দাও একটা ছোট। হ্যাঁ, ঠিক আছে। না।
ତ ଆମର ପାର୍ଟି ହେଉଛି, ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆଜି ଗୋଟେ ଅଚାନକ ପାର୍ଟି।
Surprise party.
ସବୁଠୁ ସାଲାଡ଼ ମୋତେ କିଏ ତୋଳିକି ଦେଇଦେଇଛି।
ସେ ଦିଦି ଦେଇଛି। ବଢ଼ିଆ ଲାଗୁଛି ନା?
ଆଳୁ ଦମଟା
ତମେ ଆଳୁଦମଟା ଠିକ୍ କରିଦେବ, ଆଳୁଦମଟା ବଢ଼ିଆ ଲାଗୁଛି। ସେଟା ଭଲ ଲାଗୁଛି।
ଆଜି ହେଉଛି ପାର୍ଟି ହେଉଛି ମୋ ତରଫରୁ, ମାନେ ମୁଁ କହିଲି ଆଜି। ଏମିତି ହେଇଯିବ ବା? ଆଉ ବର୍ତ୍ତମାନ ଖାଇବା ପିଇବା ଆମର ସବୁ ହେଇଗଲା। ଆଉ ଗୋଟେ ଘରେ ଖାଇବା ପର୍ଯ୍ୟନ୍ତ ହେଲା ସରିନି। ମୁଁ ଉଠି ଆସିଲି, ଟିକେ ବଜ୍ରାସନରେ ବସିଛି ହଜମ କରିବାକୁ, କାହିଁକିନା ମୋତେ ବହୁତ ଟାଇମ୍ ଲାଗେ ହଜମ କରିବାକୁ। ଏମିତି ନର୍ମାଲ ହଜମ ମାନେ, କାରଣ ଚାଲିବା ମୁଁ ବନ୍ଦ କରିଦେଇଯାଇଛି। ଆଉ ଯଦି ମାନେ ଏମିତି ରାତିରେ ନା ଆଣିକିରି ଏଠି ହେଉଛି ଆମର ଯେମିତି ଓଡ଼ିଶାରେ ଯେତେବେଳେ ସେତେବେଳେ ମିଳିବ, ଏଠି କ'ଣ କେତେବେଳେ ମିଳିବନି। ସନ୍ଧ୍ୟାବେଳେ ଟାଇମ୍ଟାରେ ମିଳିବ। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ତୁମେ ଯଦି କୌଣସି ମୋଗଲାଇ କି କୌଣସି ଜିନିଷ ଖାଇଲେ ଯାହା ହୁଏ। 9ଟା ବାଜିଲାଣି ଆସି, ଆଉ ହେଲେ ଟିକେ ଜଷ୍ଟ ବଜ୍ରାସନରେ ବସିଛି। ତାପରେ ଯିବି ଫେରେ, ଯେଉଁ ବାସନ ଫାସନ ଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଧୁଆ ଧୁଇ ହେବ। କାଲି ଗୁରୁବାର। ଘର ଅଲରେଡ଼ି ପୋଛାପୋଛି ହେଇଯାଇଛି, କିନ୍ତୁ କିଚେନ୍ ରୁମ୍ଟା ଆଉ ଫେର ଥରେ ଟିକେ, କାରଣ ଗରମ ହେଇଥିଲା ତ ଗ୍ୟାସ୍ରେ, ସେଗୁଡ଼ା ସବୁ ପୋଛାପୋଛି କରିକି ତାପରେ ଆସୁଛି। ଏମିତି ବଜ୍ରାସନରେ ବସି ପଡ଼ିବେ, ଖାଇବାଟା ତଳକୁ ନା ମାନେ ତଳକୁ ଯିବ, ନିଚେ ନାମିଯିବ। ନିଚେ ନାମିଯିବ ଓଡ଼ିଆରେ କ'ଣ ଅଛି?
ତଳେ ଓହ୍ଲେଇ ଯିବ।
ହଁ, ତଳେ ଓହ୍ଲେଇ ଯିବ, ଓହ୍ଲେଇ ଯିବ। ଓଡ଼ିଆ ଝିଅ ହିଁ ଓଡ଼ିଆ ଭୁଲି ଯାଉଛି। ହଁ, ମୁଁ ଟିକେ ବଜ୍ରାସନରେ ବସୁଛି, ତାପରେ ପଛରେ କାଲି ସକାଳେ ପୁଣି ଆସୁଛି, କାହିଁକିନା ଆଜି ହେଲେ ଯାଉଛି କାମଦାମ ସବୁ ଛିଡ଼େଇବି। ବହୁତ ବହୁତ ସାରା କାମଦାମ ରହିଲା। ଆଉ ଇଏ ତ ପଟାଙ୍ଗ ହେଉଛି ବଡ଼ଟା ଯେ ଆସୁଛି, ଖାଲି ପାଣି ପିଉଛି, ଯାଉଛି, ଫେର ଖାଉଛି, ଫେର ପାଣି ପିଉଛି, ଫେର ଖାଲି ଖାଉଛି। ଟିକିଏ ନାକୁ ଦେଲା ମାନେ ତାର ଇଏ କହିବ, ତିନି ତିନିଟା ବିରିୟାନୀ ମୁଁ ପ୍ଲେଟ୍ରେ ଶେଷ କରିଦେଇଥିଲି। ଆଜି ଏଇଠି ମୁଁ ରହୁଛି ଆଉ ଯାଉଛି ସବୁ କାମଦାମ ସବୁ ଛିଡ଼େଇ ସାରି ତାପରେ ତ ଶୋଇବୁ, ଆଉ କିଛି ସେମିତି ଇଏ ନାହିଁ। ରହୁଛି, ଟାଟା, ପୁଣି ଦେଖା ହବ କାଲି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଆଜି ସକାଳୁ ଟିକେ ଟିକେ ବର୍ଷା ଛାଡ଼ିଛି। ଭାବୁଛି ସେ ଶାଢ଼ୀ ଫାଢ଼ୀ ନେଇକି ଟିକେ ବାହାରକୁ ଯିବି, ଦେଖାଯାଉ କ'ଣ ହେଉଛି। ଜଷ୍ଟ ଉଠିକିରି ଆସିଛି ଆଉ ମୁହଁ ଧୋଇକିରି ଜଷ୍ଟ ପାଣି ପିଇବି ଏବେ, ତାପରେ ଯିବି ବ୍ରସ୍ ଫ୍ରସ୍ କରିବି, ଯାଇକି ଯାହା କରିବି। କହିଲି ଗୁଡ଼୍ ମର୍ଣ୍ଣିଂଟା ଆପଣମାନଙ୍କୁ ଆଗ ଜଣେଇ ଦିଏ, ତ ସେଇଥିପାଇଁ ସକାଳୁ ଉଠିକି ସକାଳର ଗୁଡ଼୍ ମର୍ଣ୍ଣିଂ ଆପଣମାନ ସମସ୍ତଙ୍କୁ। ଆଉ ପିଲାମାନେ ସବୁ ଉଠି ଯାଇଛନ୍ତି, ବର୍ତ୍ତମାନ ସବୁ କ'ଣ କରୁଛନ୍ତି ସବୁ। ବଡ଼ଟା ତ ସେପଟ ଘରୁ ବାହାରେନି, ଛୋଟଟା କ'ଣ ଏଠି ବସିକି ମୋତେ ମେଡ଼ିସିନ ଦେଉଛି, କାରଣ ପାଣି ପିଇବି, ଟିକେ ଗରମ ପାଣି ପିଇବି। ହେଉଛି କ'ଣ କହିଲେ, ଯେଉଁ ବାବା ଟିକେ ମୋ ପାଣିଟାକୁ ଗରମ କରିଦେବୁ, ଥଣ୍ଡା ହେଇଯାଇଛି। ଆଉ ହେଉଛି କ'ଣ କହିଲେ, ସକାଳେ ଯେଉଁ କାଲି ଯେଉଁ ଖାଇଦେଇନଥିଲୁ କି ସବୁ ମୋଗଲାଇ ଫୋଗଲାଇ ଖାଇ ଦେଇଥିଲୁ, ମାନେ ହେଭି ହେଇଯାଇଛି, ତେଣୁକରି ଗରମ ପାଣି ଟିକେ ପିଇ ଦେଉଛି, ତାପରେ ଯାଇକି ଯିବି ଯାହା କରିବି। ବହୁତ ସାରା କାମ ରହିଲାଣି, ଆଜି ଗୁରୁବାରକୁ ସବୁ କାମ ହେବ। ଏପଟେ ଯଦି ଭାବୁଛି ଖରା ଟିକେ ଟିକେ ଦେଖା ଦେଇଛି, ଯଦି ହେବ ଟିକେ ବାହାରକୁ ପଳେଇଗଲେ ଭଲ ହୁଅନ୍ତା, କାରଣ ମୋର ବ୍ଲାଉଜ୍ ବି ଜମା ମାନେ ନାହିଁ। ସେ ଯାହା କି ପୁରୁଣା ବ୍ଲାଉଜ୍ ଗୁଡ଼ାକ, ନୂଆ କିଛି ଇଏ ନାହିଁ। ଭାବିଛି ସେ ନୂଆ ଶାଢ଼ୀ ଗୁଡ଼ାକ ଟିକେ ରେଡ଼ି କରିଦେଲେ ମୋତେ ଭଲ ଲାଗେ ଗୋଟେ ପିନ୍ଧିବାକୁ। ଆଉ ଦେଖିବି ରାସ୍ତାରେ ଯଦି କ'ଣ ଜୁଏଲାରୀ ହେରିକା କ'ଣ ବିକ୍ରି ହେଉଥିବ ତ, ମାନେ ଜୁଏଲାରୀ ପାଇଲି ତ ନେଇ ଆସିବି। ତ ଦେଖାଯାଉ କ'ଣ ହେଉଛି, ଯାଉଛନ୍ତି କି ନାହିଁ କେଜାଣି। ତାଙ୍କର ତ ସବୁଦିନ କାମ ପଡ଼ୁଛି। ମୁଁ ଭାରି ରାଗିଛି ମୁଁ ତାଙ୍କ ଉପରେ, ମାନେ ସବୁବେଳେ କାମ, ସବୁବେଳେ ଫୋନ୍, ଟୋଟାଲି ମାନେ ଟିକେ କୁଆଡ଼େ ନେଇକି ଯାଅ। ତିନିଥର ବାହାରିଲାଣି, ତିନିଥର ଯାକ କାମ ଆସିଯାଉଛି, ପଳେଇ ଯାଉଛନ୍ତି। ଅଧାରୁ ମୁଁ ରେଡ଼ି ହେଉଛି, ଅଧାରୁ ମୋତେ ଏତେ ବିରକ୍ତ ଲାଗେ, ଥରେ ଥରେ ଏତେ ରାଗ ଲାଗେ, କ'ଣ କହିଲେ। ଆଉ କେଉଁମାନଙ୍କୁ ସବୁ ମୋରି ପରିକା ଭାରି ମାନେ ଏଇଟା ହିଁ ଅସୁବିଧା ହୁଏ। ମାନେ ଯଦି ବାହାରିଲେ ତ ବାହାରିଲେ, ଯଦି ବାହାରିବା ଭିତରେ ମୋତେ କିଏ କହିଦେଲା ରେଡ଼ି କରିଦେଇକିରି, ଆଉ ଯଦି କିଏ କହିଦେଲା ଯେ ହେଉଛି ଏତେ ଖରା ଆସିଲାଣି, ପୁରା ଖରା ଆସିଗଲାଣି ହେଉଛି, ଯଦି କିଏ କହିଦେଲା ଯେ ଥାଉ ଥାଉ ପଛରେ ଯିବା, ମାନେ ଥାଉ ପଛରେ ଯିବା ବୋଲି, ତାହେଲେ ବହୁତ ରାଗ ଲାଗେ ନା ନାହିଁ? ମୋତେ ତ ବହୁତ ରାଗ ଲାଗେ। ବାହାରିକି ଥିବି, ତାପରେ ମନା କରିଦିଅନ୍ତି, ମୁଁ ପୁରା ରାଗିଛି ଯେ କହିବା କଥା ନାହିଁ। ତଥାପି ତାଙ୍କୁ ଧରିକି ନେଇକି ଯିବାକୁ ହେବ, ନହେଲେ କରିବେନି। ଆଉ କେଉଁଠି ଦେଖିବି ବ୍ଲାଉଜ୍ ପିସ୍ କିଏ ବନଉଛି। ଆରଥରକ ତ ମୋର ବ୍ଲାଉଜ୍ ପିସ୍ ସବୁ ଖରାପ କରିଦେଇଥିଲେ ଦୁର୍ଗା ପୂଜାରେ। ଆରଥରକ ମାନେ ନର୍ମାଲ୍ ଗୋଟେ ବ୍ଲାଉଜ୍ ଦେଇ ମୁଁ ଜଣ କାମ ଚଳେଇଲି। ସବୁ ବ୍ଲାଉଜ୍ ମୋର 3 ଖଣ୍ଡ ବ୍ଲାଉଜ୍ ପୁରା ଖରାପ କରିଦେଇଥିଲେ। ଏଥରକ ମୁଁ ଶାଢ଼ୀ ଫାଢ଼ୀ ବେଶୀ କିଛି କରୁନି। ହ୍ୱାଇଟ୍ କଲର୍ ଶାଢ଼ୀ ଗୋଟେ କିଣିବାକୁ ବହୁତ ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ପଛରେ ଦେଖିବେ କ'ଣ କ'ଣ କିଣୁଛି, କ'ଣ କରୁଛି। କାରଣ ଗଦେ ସବୁ ଥୁଆ ହେଇଛି ତ ଏକ୍ସଟ୍ରା ଆଉ କିଛି କିଣିବିନି ଭାବିଛି। ଆଗ ଯେତିକି ଅଛି ସେତିକିରେ ଆଉ କେମିତି ଗୋଟେ ସାଇଜ୍ କରି କୁଆଡ଼େ ଗୋଟେ କେଉଁଠି ଦେବି, ମୋର ସେଇ ହେଲାଣି ଚିନ୍ତା। ଆଉ ତାପରେ ବହୁତ ସାରା ଶାଢ଼ୀ କିଣି ଦେଉଛି, କିଣିକିରି ଖାଲି ଗଦାକୁ ଦେଉଛି। ସେଥିପାଇଁ ମୋତେ କହୁଛନ୍ତି ଶାଢ଼ୀ ପିନ୍ଧିବ ଯଦି ତାହେଲେ ଆଣ। ତ ମୋତେ ପିନ୍ଧିବାର ନାହିଁ, ମୋର ଆଣିବାର ନାହିଁ। ଆଉ ଦେଖୁଛି କ'ଣ ମୁଁ କେମିତି କରିକିରି ଏଥର ଦୁର୍ଗା ପୂଜାଟା ପାର କରୁଛି। ଡ୍ରେସ୍ ପତ୍ର ଶାଢ଼ୀ ବହୁତ ସାରା ରହିଗଲାଣି, ଆଉ କିଣିବାକୁ କିଛି ଇଚ୍ଛା ହେଉନି। ତ ଚାଲନ୍ତୁ, ମୋର ଆସିଗଲାଣି, ମାହି ଆଣିକି ଦେଉଛି ମୋତେ ପାଣି। ମେଡ଼ିସିନ ଖାଇନି ମୁଁ ସକାଳୁ। ଗରମଟା ଠିକ୍ ହେଇଛି। ମୁଁ ପୁରା ଥଣ୍ଡା ପାଣି ନେଇ ଆସିଲି, ମୁଁ ଗୋଟେ ଢୋକ ପିଇ। ତ ଚାଲନ୍ତୁ ତାହେଲେ ମୁଁ ପାଣିଟାକୁ ଫିନିଶ୍ କରିକିରି ଆସୁଛି, ତାପରେ ବ୍ରସ୍ ଫ୍ରସ୍ କରି ଟିକେ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଉ ଏଠି ଚାଲିଛି ଦେଖନ୍ତୁ କ'ଣ ଚାଲିଛି ଦୁଇ ଜଣ ଯାକର।
ଟିକେ ବି ଆବାଜ ହଉନି, ଉଠିଲୁ ଟିକେ ଟିକେ।
କାହିଁ ତ ସେ ସକାଳୁ ସକାଳୁ
ମା ଦେଖିଲ ପଛରେ ପଡୁଛି। କଣ କରିଛି ଶୁଣ ତମ ଛୋଟ ଝିଅ।
କଣ?
ସେ କଣ କରିଛି, ମତେ କର୍ଜଦାର କରିକି ରଖିଛି। ମାନେ 5ଟା ମୋର ବାକି ଅଛି, ତାକୁ ମୁଁ ପେ କରିବି।
କ'ଣ?
କଣ କହିଲ? ସିଏ ମାନେ କିଛି ଯଦି ଗୋଟେ ମୁଁ ଯଦି କିଛି ଗୋଟେ କାମ କରିପାରୁନି, ମୁଁ ତାକୁ କହୁଛି ବାବି ଟିକେ ଏଇଟା ଆଣିଦେ। ସେ ସେଇଟାକୁ କହୁଛି କି ଆଚ୍ଛା ତୋର ଦେଖ ପେଣ୍ଡିଂ ରହିଲା, ତୋର ପେଣ୍ଡିଂ ରହିଲା କହିକି 5ଟା ଆଇଟମ କରିଦେଇଛି।
ସେଇଟା ବି ନୁହେଁ। ସେଇଟା ନୁହେଁ, ସେ ଆହୁରି ବହୁତ କିଛି ପାଇଁ ପେଣ୍ଡିଂ ଅଛି ତାର 5ଟା।
ହଁ, ସେ ଯାହା ବି ହଉ।
କ'ଣ 5ଟା ଅଛି ପେଣ୍ଡିଂ?
5ଟା ଜିନିଷ ଅଛି।
ସିକ୍ରେଟ ଅଛି। ମୁଁ ତମକୁ ଏକ୍ସାମ୍ପଲ କହିଦେଲି, ଧର ମୁଁ ଏଇ କାମଟା କଲିନି, ମୁଁ ତାକୁ କହିଲି ବାବି ଟିକେ ବଟଲଟା ଆଣିଦେ। ସେ ସେଇଟାରେ କହିଲା କି ଦେଖ ତୋର ପେଣ୍ଡିଂ ରହିଲା, ମାନେ ତା ବଦଲେ ମୁଁ ତା ପାଇଁ କିଛି ଗୋଟେ କରିବି।
ଓହୋ।
ଦେଖ, ପାଣି ବୋଟଲ ପାଇଁ ମୁଁ ଜମାରୁ କହିନି, ସେ ଅଲଗା ଅଲଗା ବିଷୟରେ ହେଇଛି।
ସେଟା ସିକ୍ରେଟ, ସେଟା କହିବା ଦରକାର ନାହିଁ। ଟିକେ ଘୁଣ୍ଡୁ ଘୁଣ୍ଡୁଛୁ ନା।
ହଁ, ତୋର ସବୁ କାରନାମା ଧରା ପଡିଯିବ ନା।
ଏ ଯୋଉ ତାର କାଲି ଗୋଟେ କଣଟା ନାଁଟା ଆମେ ରଖିନଥିଲେ, ବାବୁଲା ରଖିଥିଲେ ନା? ଏ ବାବୁଲା।
ଏ ଦଦି।
ଇଏ ବାବୁଲା।
ଏ ଦଦି।
ସେ ମତେ ଯେତେ ଦଦି ଡାକିବ, ମୁଁ ତାକୁ ବାବୁଲା ଡାକିବି।
ଦଦେଇ ଡାକିବି।
ବବୁଲୁ ଲୁଲୁ ଡାକିବି। ଦେଲୁ ତ।
ହଁ, ମୋ ଗାଲଟା ରାମ୍ପୁଡି ପକଉଛ କାହିଁକି?
ଗାଲଟା ଖୋଲିକି ଦେଇଦେ ମତେ। ଦେ ଗାଲଟା ଦେ ଦେ। ଘୁଣ୍ଡୁଛୁ ନା? କ୍ୟାମେରା ଲଗେଇ ଦେଇ ଗାଲଟା ଯେତେ ପାରିବେ ସେତେ ଖାଇବ, ସେତେବେଳେ ରଡ଼ି ଫଡ଼ି କିଛି ନାହିଁ। କ୍ୟାମେରା ଅଫ୍ କରିଦେଲେ ଓହୋ, ମୁଣ୍ଡ ଉପରେ ଘରଟାକୁ ରଖିଦବ।
ଏମିତି କରି ଫୋପାଡ଼ି ଦେବି ତତେ।
ହଉ ଚାଲ।
ମାନେ ୟାରି ଭୁଲ, ନିଜେ ଏତେ କ୍ୟୁଟ କ୍ୟୁଟ ହେଇକି ଦେଖାଯିବ, ଆবার ଆମେ ତା ପଛରେ ପଡ଼ିଲେ ଆମର ଦୋଷ।
ହଁ।
ନା ଚାଲପୁଡ଼ିଆ ପାନପୁଡ଼ିଆ, ତୁ ପାନପୁଡ଼ିଆ।
ତ ଏମିତି ସବୁ ଚାଲିଛି ଆମର। ମୁଁ ଏଠି ବସିଛି, ଅଳସ ଲାଗୁଛି ଆଜି କାହିଁକି ସକାଳୁ।
ଯାଅ ରେଡି।
ଅଛି, ହଁ, ଚୁଟି ଧୋଇବାର ଅଛି ମୋର, ଆଉ ତାପରେ ବାହାରିବାର ଅଛି। ଯାଉଛୁ, ତିନି ମାଙ୍କଡ଼ ଭଳିଆ ଦେଖାଯାଉଛି ଆମେ।
ଛିଙ୍କ ପଡ଼ିଲା।
ଆମେ ଛିଙ୍କ ପଡ଼ିଲା, ଛିଙ୍କ ପଡ଼ିଲେ ଗୋଟେ ସତ କଥା ହୁଏ।
ନା, ମୁଁ ମାଙ୍କଡ଼ ଦିନ ରାତି ଖାଲି ଆବା ଖାଉଛି, ତା ଦେହରେ ବି ପ୍ରୋବ୍ଲେମ ନା। ଏତେ ଏତେ ଭାଉ ଖାଇଟାକୁ ବାଡ଼େଇବାକୁ ଇଚ୍ଛା ହଉଛି ମତେ।
ଏମିତି ଆମର ସବୁ ଚାଲିଛି, ସକାଳୁ ସକାଳୁ ଉଠିକିରି ଏଇ ସବୁ ଗୁଡ଼ାକ ଚାଲିଛି ଆଉ କ'ଣ
ଯାଉନୁ, ପଢୁନୁ।
ସେ ପଢ଼ାପଢ଼ି ଟିକେ କର। ଏ ତମ ପଢ଼ାପଢ଼ି କର, ମୁଁ ଯାଏ କାମ ଛିଡ଼ାଇବା, ବହୁତ କାମ ରହିଲାଣି ମୋର, ଯାଉଛି।
ବାବୁଲା, ବାବୁଲା, କ'ଣ କରୁଛୁ?
ଚା ବନଉଛି।
ଚା ବନଉଛୁ? ଚା ସ୍ପେଶାଲ। ମନା କରୁଥିଲେ ଚା ପିଇବେନି ସକାଳେ।
ତାଙ୍କର ଆବାର ଇଚ୍ଛା ହେଲା ଚା ପିଇବାକୁ।
ଆବା, ଆଉ ତୁ ସେମିତି ଚା ସପ୍ଲାଏ କରେ ଆଉ ଯେତିକି ତୁ ଚା କରିକି ଦଉଛୁ।
ବନେଇବି, ତୁ ଯାଇ ନେଇ ସପ୍ଲାଇ କର ଯା।
ତୁ ଯେତିକି ଚା କରିକି ଦଉଛୁ, ଦୋକାନଟେ ଖୋଲି ବସିଲେ କେତେ ପଇସା କନ୍ତୁଣି କହିଲୁ?
ହଁ, ତୁ ବି ପଳେଆ, ତୁ ମୁଁ ବନେଇଦେବି, ତୁ ଦେଇକି ଦେଇ ଦବୁ।
ନା, ମୁଁ ତୋର ହେଲ୍ପର ନୁହଁ।
ନା।
ତତେ ଚା ବନେଇବାକୁ ଇଚ୍ଛା ହଉଛି, ତୁ ଚା ବନେଇକି ସମସ୍ତଙ୍କୁ ଦଉଛୁ।
ମାମାଙ୍କୁ ମୋ ହାତରେ ଚାଟା ବହୁତ ଭଲ ଲାଗେ ନା, ତୁ ମୋର ହେଲ୍ପର ବନେଇ ଯା।
ମୁଁ ହେଲ୍ପର ବନିଲେ ତୋଠୁ କିନ୍ତୁ 5 ଟଙ୍କା ନେବି ଗୋଟେ ଚା କପ୍ ପାଇଁ।
ହଁ, ଗୋଟେ ଚା କପ୍ ପାଇଁ ଦୋକାନ ନେବେ ନାହିଁ ଯେ କଷ୍ଟମର ବି 5 ଟଙ୍କା ନିଏନି।
ଯୋଉ ମୁଁ ତ କହିଲୁ, ମୁଁ ହଉଛି ସ୍ପେଶାଲ ହେଲ୍ପର ତ ସେଥିପାଇଁକା ମୁଁ 5 ଟଙ୍କା ନେବି ତୋଠୁ।
ତୋ ପାଇଁ ବି ଚା ବନଉଛି ମାମାଙ୍କ ସହିତ।
ଆଜି ଚା ରୁଟି?
ହୁଁ।
ନା, କିଛି ଗୋଟେ ଆଳୁ ଫାଳୁ ଭାଜିଦେ, ସ୍ପେଶାଲ କିଛି ଗୋଟେ କରିଦେ।